ଭାଇ ମୋର ବନେଇଥିଲା ଆଜି ଗୋଟେ ଛତୁ ସରବତ। ଖରା ଦିନରେ ପୁରା ରେଡ଼ି ଲାଗିବ ଛତୁ ସରବତ। ମାନେ ଛତୁ ସରବତ ମାନେ କ'ଣ କୁହନ୍ତି ସେଇଟା? ଛତୁଆ ସରବତ ମଜା ଲାଗୁଛି। ଚକ ଫିଟ୍ ହେଇଗଲା, ବଢ଼ିଆ ବୁଲୁଛି। ସୋ ହ୍ୟାଲୋ ଭାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। This is Suman Jena and you are watching Chiclet Vlogs. Jay Jagannath, let's rock. ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଏବେ ଟାଇମ୍ ହେଲାଣି 10ଟା। ତ ମୁଁ ଯାଇଥିଲି ସେପଟକୁ, ସେପଟ ଷ୍ଟଲ୍ କାମ ପାଖକୁ ଆଣ୍ଡ ସେଇଠି ଡୋର୍ ୱର୍କ କେମିତି ଲାଗିବ ସେ ଫୋନ୍ କରିଥିଲେ। ତ ଏବେ ଯିବା, ମୋତେ ଚକ ଆଣିବାକୁ ଯିବାକୁ ପଡ଼ିବ କଟକ ରୋଡ଼। ଆଣ୍ଡ ଏବେ ତ ଗାଧେଇନି ଫିଲହାଲ ଏପର୍ଯ୍ୟନ୍ତ, ମୁଁ ଜଷ୍ଟ ଉଠିକି ଯାଇଛି। ଆଜି ଯେହେତୁ ମଙ୍ଗଳବାର, ମୁଁ କେମିତି କ'ଣ କରିବି ଭାବୁଛି, ଜାଣିପାରୁନି। ଆଗ ଷ୍ଟଲ୍ କାମଟା ସାରିଦେବି, ତାପରେ ଯେଉଁ ଜିନିଷଟା ଠିକ୍ ଅଛି। ମୁଁ ତ ଭାବୁଛି ସେଇଆ ହିଁ, ଷ୍ଟଲ୍ କାମଟା ଗୋଟେ ସରିଗଲା ପରେ ଟେନସନ୍ ଯିବ। ତ ଏବେ ଯିବି ହେଲମେଟ୍ ନେଇକି ସିଧା କଟକ ରୋଡ଼ ଆଣ୍ଡ କଟକ ନେଇକି କଟକ ରୋଡ଼ ଆଣ୍ଡ କଟକ ରୋଡ଼ରୁ ଚକ ନେଇକି ଆସିକି ତାଙ୍କୁ ଦେଲେ ସେ ଚକ ଫିଟ୍ କରିସାରିଲା ପରେ ଷ୍ଟଲ୍ଟା କମ୍ପ୍ଲିଟ୍ ହେଇଯିବ। ସୋ ଆଗ ସେଇ କାମ ସାରିବା, let's go. ତ ଗାଇଜ୍, ଏଇଠୁ ଏକ୍ସେଲ୍ ରଡ଼୍ କଟେଇକି ଆଣ୍ଡ ଚକା ବକା ସବୁ ନେଇ ଚକା ଅଛି। ଏକ୍ସେଲ୍ ରଡ଼୍ କଟେଇବାକୁ ବହୁତ ଟାଇମ୍ ଲାଗିଗଲା, ଲାଇକ୍ ଅଧଘଣ୍ଟା ଏଇଠି ଠିଆ ହେଲି। ଆଣ୍ଡ ଏଇନା ଯିବା ସିଧା ଷ୍ଟଲ୍ ପାଖକୁ, କାହିଁକିନା ବହୁତ କାମ ଅଛି। ଚଲୋ। ତ ଗାଇଜ୍, ଚକା ଫକା ନେଇକି ଆସିଲାକୁ ହେଇଗଲାଣି ଟାଇମ୍ 1। ଆଣ୍ଡ ଷ୍ଟଲ୍ ଦେଖାଉଛି କେମିତି ହେଇଛି। ଏଇଟା ସବୁ ଲାଗିସାରିଛି ଆଣ୍ଡ ତା ଛାତଟା ଉପରେ ଲାଗିବ। ଆଣ୍ଡ ଏଇଠି ତା ଡୋର୍ ସିଷ୍ଟମଟା କରିଦେଉଛି ତାକି ଜିନିଷ ସବୁ ରଖିବାକୁ ସୁବିଧା। ଏବେ ଯିବା ତାଙ୍କୁ ଟିକେ ଫ୍ରେଶ୍ ହେବା, ସକାଳୁ ତ ବ୍ରଶ୍ ବି କରୁନି। ଚଲୋ ଗାଇଜ୍, ଭାଇ ଆମର ଗୋଟେ ନୂଆ ଛତୁଆ ସରବତ ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି, ମୁଁ ଦେଖୁଛି କେମିତି ଲାଗୁଛି। ଲାଇକ୍ ଏଇଟା ତ କୋଲକାତା ଡିଶ୍ଟା ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ କରିଛନ୍ତି। ସି ଗାଇଜ୍, ଆଇଓ ଏଇଟା ବନା ହବ ଛତୁଆ ପାଣି, ରାଇଟ୍? ଛତୁ ସରବତ। କ'ଣଟା?
ଛତୁ ସରବତ।
ଛତୁ ସରବତ। ଖରା ଦିନରେ ଛତୁ ସରବତଟେ ନାଙ୍ଗା ଲାଗିବ। କି ଖରା ଭାଇ ହେଉଛି। ଭାଇ ମୋର ବନେଇଥିଲା ଆଜି ଗୋଟେ ଛତୁ ସରବତ, ଖରା ଦିନରେ ପୁରା ରେଡ଼ି ଲାଗିବ। ଚାଙ୍ଗା ମାର୍କା, ପିଇକି ଦେଖିବା କେମିତି ଲାଗୁଛି। ଦଉନ ଭାଇ। ତ ଗାଇଜ୍, ଆକ୍ଚୁଆଲି ହାଇଲି ରିକମେଣ୍ଡେଡ଼ ଡିଶ୍ଟା ଏଇଟା। ବହୁତ ହି ସ୍ପାଇସି ଆଣ୍ଡ ବହୁତ ହି ମଜାଦାର ଲାଗିଲା ମୋତେ ସିରିୟସଲି ଭାଇ। ମୋ ଦୋକାନ ମୋ ତ ଆସିନି ଷ୍ଟଲ୍ଟା ସେଇଠି, ଭାଇଙ୍କର ଦୋକାନଟା ଏଇଠି ଲିଟି ଚୋକା ପାଖରେ। ଥରେ ଆସିକି ଟ୍ରାଏ କରିବ ଭାଇ, ଅସମ ଲାଗୁଛି। ଛତୁ ସରବତ ମାନେ ଛତୁ ସରବତ ମାନେ କ'ଣ କୁହନ୍ତି ସେଇଟା? ଛତୁଆ ସରବତ ମଜା ଲାଗୁଛି। ଗାଇଜ୍, ଚକ ଫିଟ୍ ହେଇଗଲା, ବଢ଼ିଆ ବୁଲୁଛି, ମଜା ଲାଗୁଛି। ଲାଇକ୍ ଆଉ ତିନିଟା ଏଇଠି ଅଛି, ସେଇଟା ଫିଟ୍ ହେବ ସେଇଠି। ହୋଲ୍ଡ ହେଉଛି। ଆଉ ଟିକେ ପ୍ରୋବ୍ଲେମ୍ ହେଇଯାଇଛି କ'ଣ, ଏଇଠୁ ଆମକୁ ଟିକେ କାଟିବାକୁ ପଡ଼ିବ, କାହିଁକିନା ଚକ ଟିକେ ଛୋଟ ପଡ଼ିଯାଉଛି। ଦେଖିବା କ'ଣ ହେଉଛି ଆଗକୁ। ଠିକ୍ ଅଛି। ତ ଗାଇଜ୍, ସେପଟ ଦୋକାନ ଷ୍ଟଲ୍ ଲଗେଇକି ଏମିତି ହାଲତ ହେଇକି ଅଛି ମୋର ଟୋଟାଲି। ଏବେ କ'ଣ ଦୋକାନ ଖୋଲିବି ବୋଲି ଭାବିଥିଲି, ଲାଇକ୍ ତାରଟା ଜଣେ ଛିଣ୍ଡେଇ ଦେଇଥିଲା, ତ ସେ ତାର ବାର ସବୁ ସେଟ୍ କରିକି ଏବେ ଲାଇଟ୍ଟା ଅନ୍ କଲି। ପୁଣି ଯାଉଛି ଅଫ୍ କରିକି ବନ୍ଦ କରିବି, କାହିଁକିନା ଆଜି ଖୋଲି ପାରିବିନି, ମୁଁ ବହୁତ ଟାୟାର୍ଡ଼ ହେଇକି ଅଛି। ଆଣ୍ଡ ବାକି ସବୁ କାମ ସାରିଦେବା। ତ ଚାଲ ଯିବା, ଫ୍ରେଶ୍ ହେବା ଟିକେ ଆଗ, ବହୁତ ଟାୟାର୍ଡ଼ ଦେଖାଯାଉଛି ମୁଁ। ତ ଗାଇଜ୍, ଏଇନା ଜଷ୍ଟ ମୁଁ ଏଡ଼ିଟ୍ ସାରିକି ବାହାରିଲି, ମାନେ ବାହାରକୁ ଆସିଛି ଜଷ୍ଟ, ଏଇନା ଟାଇମ୍ ହେଲାଣି 1:30। ତ ଯିବି ଶୋଇବା ପାଇଁ। ଆଣ୍ଡ ଆଜି ଦିନ ତ ପୁରା ଫୁଲ୍ ବିଜି ଥିଲି ଆଣ୍ଡ ଦୋକାନ ବି ଖୋଲିନି, ଏତେ ଟାୟାର୍ଡ଼ ଥିଲି, କାହିଁକିନା ସେପଟ ଷ୍ଟଲ୍ କାମ ସବୁ ସାରୁଥିଲି। ତ କିଛି ଥିଲା ଏମିତି ମୋର ଦିନଟା ଆଜି। ବହୁତ ଛୋଟ ବ୍ଲଗ୍ଟେ ହେଇଥିବ ମୋତେ ଲାଗୁଛି, କାହିଁକିନା ଦୋକାନ ଫୋକାନ ବନ୍ଦ ଥିଲା, ସେପଟେ ଷ୍ଟଲ୍ କାମ ଦେଖୁଥିଲି ଆଣ୍ଡ ଏପଟର ବି ତାର ଛିଣ୍ଡି ଯାଇଥିଲା ଆଣ୍ଡ ତାର ବି ଦେଖୁଥିଲି। ତ ଏସବୁ ଜିନିଷ ବହୁତ ହି ଜ୍ୟାଦା ବିଜି ରହିଗଲି, ତ ଦୋକାନ ଖୋଲି ପାରିଲିନି। ତ ଆଜିର ଦିନଟା କିଛି ଏମିତି ଥିଲା। ଆଣ୍ଡ କାଲି ଦେଖା ହେବ ଆଉ ଗୋଟେ ନୂଆ ଦିନରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। तब तक के लिए good night, sweet dream, love you and bye.